ଆରେ 30 ବିକିଲା ପାହାଡ଼ା 20 ଦଉଛନ୍ ନା ନଉଛ ବୋଇଲେ। ଏନ୍ତେ ନାଇଁ ବାହାରେ ଟାନ୍ ଟାନ୍ ଆନ ଠରମା ଏଟା। ଏ ଡସମୋ ଡସମୋଟା ପଛେ ନାଇଁ ଠରେ। ଆନି ଆସ, ଏ ଫକୁଆ ଫକୁଆଟା ଆନ ନା ଲାଲ ହେଇଯିବା।
କାଣା କରଲା?
ହଁ, ଓଜନ 5 ଟଙ୍କା ଲେଖା।
କେନ୍ତା ନୂଆଖାଇ ମାର୍କେଟରେ ଏତ୍କି ଭିଡ଼ ଅଛେ ଆରୁ ତମେ ଶସ୍ତା ଦେନୁଛ?
ଯିବା ସମୟ ଖରା ଲୋକ କାଁକରେ ପାଲା ଲୋକ।
ନା ଚଲେ।
25 ବିକବା ବାଲା।
Hello everyone, most welcome back to the vlog. ତ ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକେ ଯାଉଛେ। ତ ଭିଡ଼ିଓକେ ସ୍କିପ୍ ନା କରି ଲାଷ୍ଟ ତକ୍ ଦେଖୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରୁନ୍। ତ ଆଜି ଦେଖମା କାଡରାର ମାର୍କେଟ ଆଉ ନୂଆଖାଇ ମାର୍କେଟ ତ କେନ୍ତା କେନ୍ତା ହେଇଛେ ସବୁ ଆଜି ବ୍ଲଗ୍ରେ ଦେଖମା। ଆଉ ମୋର୍ ସାଙ୍ଗେ ଅଛନ୍ ତିରୋଜ, ଦେଖୁନ୍ ଇଆଡ଼େ ତିରୋଜ ଅଛନ୍, ହାଇ କରିଦିଅ। ୱାଓ। ତ ଯାଉଁ ଆଜି ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଏଇଟା ଆମେ ପଲେଇ ଆସିଲୁନ କାଡରା ମାର୍କେଟକେ। ତ ଏଇଟା ଆମେ ଯାଉଛୁଁ ଭିତରକେ, ମାର୍କେଟ ଭିତରକେ। ଆଉ ଭିଡ଼ ଭୁଡ଼ା ଟିକେ କମ୍ ଦିଶୁଛନ୍ ଆଜି। କେନ୍ତା ବହୁତ ଭିଡ଼ କମ୍ ଦିଶୁଛନ୍ ଲାଗୁଛେ। ତ ଟାଇମ୍ ନାଇଁ ହେବାର୍, ଟାଇମ୍ କେତେ ହେଇଛେ? ଟାଇମ୍ ଇହାଦେ ହେଇଛେ 5:33। ଆଉ ସନ୍ଧ୍ୟାରେ ମାର୍କେଟ ହେସି ତ ଟିକେ ଭିଡ଼ ଭାଡ଼ ଟିକେ କମ୍ ଦିଶୁଛନ୍। ତ ଦେଖୁନ୍ ଭିତରକେ ଯାଇକିରି କାଣା କାଣା ହଉଛି। ତ ପଇସା ଏଇଟା କେନ୍ତା ହେନ୍ତିଟା ରଖିଛ? ହେଁ? କାଣା ହୋ, ସବୁ ସାମାନ ସାରିଦେଲନ କେଁ? ହେଁ? ବେଙ୍ଗନ କେନ୍ତା? ସବୁ ସାରିଲେନ? ବେଙ୍ଗନ କାଣା ରେଟ୍ ଚାଲିଛେ? ନୂଆଖାଇ ମାର୍କେଟ ଟିକେ କହ। 40-50 ଟଙ୍କା ବେଙ୍ଗନ। ଆଉ ସାରୁ? 60 ଟଙ୍କା ସାରୁ। ହେଲେ ନୂଆଖାଇ ବୋଲିକିରି ରେଟ୍ ଟିକେ ବଢ଼େଇ ଦେଇଛ କେଁ?
ନୂଆଖାଇ ସବୁଦିନ ସମାନଟା। ନୂଆଖାଇ ବୋଲେ ବଜାର ଚଲବା ନାଇଁ।
ସାମାନ ତ ସବୁ ସାରିଦେଲନ।
ସାମାନ ସାରା ସବୁ ଭରିଛେ।
କିଏ? ଜାନଲେ କାଁ କରବା? କାଣା କରଲା?
अरे, कहना क्या चाहते हो?
କେନ୍ତା ନୂଆଖାଇ ମାର୍କେଟରେ ଏତ୍କି ଭିଡ଼ ଅଛେ ଆରୁ ତମେ ଶସ୍ତା ଦେନୁଛ?
ଯିବା ସମୟ ଖରା ଲୋକ କାଁକରେ ପାଲା ଲୋକ ଆର୍ ସେ ଭଟଲି ଲୋକେ ନୂଆଖାଇ ବଜାର ବଲବ ଆର୍ ଜାକି ନେବ।
ବେଲେ ବିକ୍ରି ନା ହେବାର କରି ଯା।
ଆମର ଚାଷୀମାନେ ଇଏ।
ମୂଲା ବହୁତ କମ୍ ଅଛି। ଏ ତ ସଂକ୍ରାନ୍ତି ହୋ, ତମେ କରଲା ଆନବ ବୋଲେ କେନ୍ତା ଚଲବା କହ? ଠିକ୍ ଠିକ୍। ତ ଏଇଟା କତା ବଗାର ବେପାରୀ ଟିକେ ହନ୍, ତ ତାକର୍ନୁ ଜାନମା କାଣା କାଣା ରେଟ୍ କେନ୍ତା କେନ୍ତା ଅଛି ଯେ। ବହୁତ ପ୍ରକାର ସାମାନ ତ ରଖିଛନ୍।
ଦେରି ନାଇଁ ଦେଖାବ, ମୁଁ କହୁଛେ ଯେନ୍ଟା କହି ନଉଛୁ। କଦଳୀ ତିନିଟା ତିନିଟା 10 ଟଙ୍କା।
ହଉ, କାଣା ହୋ, କେନ୍ତା କେନ୍ତା ଭଲ୍ ଚାଲିଛେ କି ନି? ମାର୍କେଟ କେନ୍ତା କେନ୍ତା ଚଲୁଛେ? ହଁ, ଏ ମାର୍କେଟ କେନ୍ତା କେନ୍ତା ଚଲୁଛେ ବୋଲଛେଁ। ତ ଏଟା କନ କଷ୍ଟମର ବହୁତ ଭିଡ଼ ଅଛନ୍, ତ ଯେତେ ଡାକଲେ ବି ନା ଶୁନବା।
ଖାଲି ଗୋଟେ ଫେନାଟା ନିଅ। ମେଚ ମେଚ ନାଇଁ କର, ଗୋଟେ ଫେନାଟା ନିଅ।
ହଁ, ପୋଟଳ କେତେ ଅଛି ରେ?
ଆନି ଆସ, ଫକୁଆ ଫକୁଆଟା ଆନ ନା, ଲାଲ ହେଇଯିବା। ରାଗି, ଲାଲ ଆନଲା ପାଣା, ବିକୁଦିନ ହଟି ଦିଅ, ଆର ଅଙ୍ଗ କଲେ ବାରି ବାରି ଆନ ନା, ଟାନ୍ ଟାନ୍ ଆନ। ଦିଅ, ଟାନ୍ ଟାନ୍ ଦିଅ। ଏଟା ଆନି ଆସ, 20 କେଜି ହେଇଯିବା। ଭଲଟା ଅଛି। ଆରେ 30 ବିକିଲା ପାହାଡ଼ା 20 ଦଉଛନ୍ ନା ନଉଛ ବୋଇଲେ। ଏନ୍ତେ ନାଇଁ ବାହାରେ, ଟାନ୍ ଟାନ୍ ଆନ ଠରମା ଏଟା। ଏ ଡସମୋ ଡସମୋଟା ପଛେ ନାଇଁ ଠରେ। ଆନି ଆସ, ଏ ଫକୁଆ ଫକୁଆଟା ଆନ ନା, ଲାଲ।
ଓ, କାଣା କାଣା କେନ୍ତା କେନ୍ତା ସବଜି ରେଟ୍ ଅଛେ?
ବିକୁଦିନ ହଟି 30 ଟଙ୍କା ସବୁ ବିକିଛୁ, ରହିଗଲା କମ୍ ଦିନ। କର୍ଲା 20, କାକେର 30, କଙ୍କଡ଼ୋ 20, ପୋଟଳ 30, ସାରୁ 50, ପାଳନା 20।
ଜୁହାର।
शाबाश बेटा।
ତ ଏଟା ଦେଖୁନ୍, କଡି ମାଂସ। କାଣା ସେ ହୋ, ସବୁ ସାରଲନ କେଁ? ହାଁ? କେନ୍ତା ମାର୍କେଟ ଭଲ୍ ଚାଲିଛେ? ଭଲ୍ ଆଦା ହଉଛେ ତ? ବେଲେ ଲୁଟୁଛ କଷ୍ଟମର ମାନଙ୍କୁ।
समझ रहे हो? समझ रहे हो आप? समझ रहे हो ना?
ଏଇଟା ଦେଖୁନ୍, ମାର୍କେଟର ପୁରା ଫୁଲ୍ ଭ୍ୟୁ ଆପଣମାନଙ୍କୁ ଦେଖା ହଉଛି କାଠଡେରାର ମାଉସୀ ମନ୍ଦିର ଉପରକେ ଚଢ଼ିକରି। ଆଉ ସୁମନ ଦାଦା, କେନ୍ତା, ଭଲ୍ କେଁ? ଆଉ ସାମାନ ପତ୍ର ସବୁ ସାରି ବସଲନ କି କେନ୍ତା? ଭଲ୍ ବିକ୍ରି ହେଲା? ନୂଆଖାଇ ମାର୍କେଟ ନା ଚଲବାରନ୍, ଟିକେ ଦୁରିଆ ପଡ଼ି ଯାଉଛେ ତ। ଠିକ୍ ଅଛେ, ସାମାନ ତ ବଢ଼ିଆ ରଖିଛ।
ବୋଲେ ଆଉ କାଣା, ସବୁ ଭଲ?
ତମେ ତ ବୁଲିକି ହେନା ଆସ।
ଘରେ ଯେ ସବୁ ଭଲ ଅଛନ୍?
ହଁ।
ଆଉ କାଣା?
ତ ଆଜ୍ଞା, ମାର୍କେଟରେ ମାନେ ରେଟ୍ ଫେଟ୍ କେନ୍ତା କେନ୍ତା ଥିଲା ଆଜ୍?
ଛାଡ଼, ଦୁସରା ଖବର।
ए हे, रहा नहीं जाता।
ତ ଦାଦା, ଟମାଟୋ ରେଟ୍ କାଣା ଅଛେ? 20 ଟଙ୍କା। ଆଉ ବାକି ସବୁ? ସବୁ ତ ଗୁଦାମ ସାମାନ ରଖିଛ। ହାଁ? ରେଟ୍ ଫେଟ୍ ଟିକେ କହିଦିଅ କାଣା ଅଛେ, କଷ୍ଟମର ମାନେ ଜାନବେ ନୂଆଖାଇ। ହଁ। ତ ଆଲୁ ପିଆଜ କାଣା ରେଟ୍ କରିଛ ହୋ? ଆଲୁ ପିଆଜ ରେଟ୍ କାଣା କରିଛ? 20, 25, 40, ପିଆଜ 40 ଟଙ୍କା ହେଇଛେ। ଆଉ କଷ୍ଟମରଟେ ଭେଟଲୁ ତ ସେମାନେ କହିଲେ ଆଲୁ ପିଆଜ ରେଟ୍ ବଢ଼େଇ ଦେଇଛନ୍, କଞ୍ଚା ସବଜି ଏତ୍କି ଶସ୍ତା ହେଇଛେ, ଆଲୁ ପିଆଜ ରେଟ୍ ବଢ଼େଇ ଦେଇଛନ୍ ବୋଲଛନ୍। ତ ମାର୍କେଟ କେନ୍ତା, ଭଲ୍ ଚାଲିଛେ? ବନ୍ଧା ତ ବଢ଼ିଆଟା ରଖିଛ ହୋ। ବନ୍ଧା କାଣା ରେଟ୍ ଚାଲିଛେ? ଟମାଟର ମାନେ ଉତରି ଗଲାନ ରେଟ୍ ନାଇଁ କାଁ? ତ ଏତାକର୍ନୁ ଜାନମା, ସାରୁ ରଖିଛନ୍, ଝୁଲେର୍ ରଖିଛନ୍, ଭେଣ୍ଡି ରଖିଛନ୍, ଜହ୍ନି ରଖିଛନ୍। ତ ରେଟ୍ ଫେଟ୍ କାଣା ଅଛେ ଟିକେ ସବୁ ପଚରାମା। ଝୁଲେର୍ର ଡିମାଣ୍ଡ ବହୁତ ମାର୍କେଟରେ ଥିସି। ରେଟ୍ କେନ୍ତା କେନ୍ତା ଅଛେ ଟିକେ? ସାରୁ କେନ୍ତା ରେଟ୍?
ସାରୁ 60, ଝୁଲେର୍ 60, ଭେଣ୍ଡି 40, ଜହ୍ନି 20।
ଓ, ଜହ୍ନି ରେଟ୍ଟା ଟିକେ କମ୍ ଅଛେ ନାଇଁ କାଁ?
ଜହ୍ନି ରେଟ୍ କମ୍ ଅଛେ ଖାଲି, ବାକି ସବୁ
ଝୁଲେର୍ ତ 80, 100 ହୋଇଯାସି, ଏଥର ଟିକେ କେନ୍ତା କମ୍ ଅଛେ ନୂଆଖାଇ ମାର୍କେଟରେ ବି?
ଏ ପୁରା ଶସ୍ତା ରେଟ୍।
ତ ମାର୍କେଟ ପୁରା ଭଲ୍ ଚାଲିଛେ ନାଇଁ କାଁ?
ପୁରା ଖୁସ୍।
ଝୁଲେର୍ ବେଶୀ ଆନି ଯାଇଥିଲ କାଁ?
ଝୁଲେର୍ ଥିଲା 40 କେଜି।
ହଁ। ତ ଝୁଲେର୍ ମାର୍କେଟରେ ବହୁତ କମ୍ ଦିଶୁଛେ। ତ ଝୁଲେର୍ର ରେଟ୍ ଟିକେ କମ୍ ଅଛେ ଅଲଗା ବଛର ତ, ଯେନ୍ତା 80 ଟଙ୍କା, 100 ଟଙ୍କା ଥିସି। ରେଟ୍ କାଣା ଅଛେ ଟମାଟର ଇହାଦେ? 25 ଟଙ୍କା। ଆଉ ଘିନା ବିକନା କେନ୍ତା କରିଛ? ତ ଘିନୁଆ କେନ୍ତା ପଡ଼ିଛେ ତମକୁ ଟମାଟର?
ଘିନୁଆ ଏଟା 20 ଟଙ୍କା।
20 ଟଙ୍କା, 5 ଟଙ୍କା ମାର୍ଜିନରେ ବେପାର ମୁସ୍କିଲ ହେ ଚଲବାର୍।
କୁଟୁମ ପୋଷି ହେବା ହୋ।
मैं क्या करूं फिर, जॉब छोड़ दूं?
ତ ମାର୍ଜିନ ନାଇନ ଟମାଟରରେ କହ। ଆଉ ମାର୍କେଟ ବି ଆଜ୍ ଟିକେ କମ୍ ଅଛେ। ତ ଫ୍ରେଣ୍ଡସ୍, ଇହାଦେ ଆମେ ସବୁ ମାର୍କେଟ ପୁରା ବୁଲି ସାରଲୁନ, ଆଉ ଇହାଦେ କିଛି ଖିଆ ପିଆ କରମୁ। ତ କାଣା ଖାଇମା ତିରୋ? ତ ତିରୋଇ ଲାଜ ପୁରା, ତିରୋଇର ମୁହଁନୁ କଥା ନା ବାରବାର ହେଲା। ତ କିଛି ହଉ ଗୁଟେ ଖାଇମୁ, ତାମାନେ ଚଏସ୍ କରବେ। ତ ଯାଉଛୁଁ ଇହାଦେ ଖାଇ। ଭଲ୍ ଲାଗୁଛେ? ତ ଫ୍ରେଣ୍ଡସ୍, ଫାଇନାଲି ଇହାଦେ ମାର୍କେଟ ସରି ବସଲାନ, ଆଉ ଆମେ ଇହାଦେ ଘରକେ ଯିମୁ। ତ ଆଜି ବ୍ଲଗ୍ରେ ଏତ୍କି ନୁହେଁ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା, ମାର୍କେଟର ରେଟ୍ ଫେଟ୍ ତ ସବୁ ଜାନଲେ, ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନେ ସବେ କମେଣ୍ଟ କରବେ। ଆଉ।
ଆଉ ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରବେ। ତ ଆଜି ଭିଡ଼ିଓରେ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।